ଆଜି ଆମ ଗାଁ ଗୋଟେ ପାହାଡ଼ ଅଛି, ସେ ଗାଁ ପାହାଡ଼ ଉପରେ ଶ୍ରୀ ପ୍ରଭୁ ଶ୍ରୀରାମ, ତାଙ୍କର ପରମ ଭକ୍ତ ଶ୍ରୀ ହନୁମାନ ଅଛନ୍ତି। ଆଜି ସଂକ୍ରାନ୍ତିରେ ସେଠି ପ୍ରସାଦ ହେଉଛି, ତ ସେଇଥିପାଇଁ ଆମେ ଯାଉଛୁ ଟିକେ ଦର୍ଶନ କରିବା ପାଇଁ, ପ୍ରସାଦ ଖାଇବା ପାଇଁ। ତ ଆସନ୍ତୁ ଷ୍ଟାର୍ଟ କରିବା ଜର୍ଣ୍ଣି ସାଙ୍କୁଲେଇ ପାହାଡ଼ ଉପରକୁ ଯିବା ପାଇଁ। ଏଇ ଆମର ଯେଉଁ ପାହାଚ ଅଛି, ସେଇ ପାହାଚ ବାଟେ ଯିବାକୁ ପଡ଼େ ଚାଲି ଚାଲି। ବହୁତ ଖରା ବି ହେଉଛି। ଆଉ ମୁଁ ଆଉ ଜଣେ ମୋର ଭାଇ ଅଛନ୍ତି, ଭାଇ ନୁହଁ ସାଙ୍ଗ ଅଛନ୍ତି, ସେ ଯିବେ, ତାଙ୍କ ଭାଗି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ପାହାଡ଼ ଉପରେ ପାହାଚ ବାଟେ ଯିବାର ମଜା। ଏ ଯେଉଁ ଖରାରେ ଦେଖିଲେ ଜଣାପଡ଼ିବ, ସେଠିକି ଗଲେ ଜଣାପଡ଼ିବ କେତେ ମଜା ଆସୁଛି ଖରାରେ। ତ ଆସନ୍ତୁ ସେଇ ପାହାଡ଼ ଉପରେ ଦେଖିବା ପାଇଁ। ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ପାହାଚ ଏବେ ହେଇଛି 2022ରେ, ତାର ସ୍ଥାପିତ ଡେଟ୍ ଦେଖେଇଦେବି, ଆପଣ ଦେଖିଦେବେ। ଆମ ପ୍ରଭୁ ଶ୍ରୀରାମ ଅଛନ୍ତି, ତାଙ୍କ ଭକ୍ତ ପରମ ଭକ୍ତ ହନୁମାନ ଅଛନ୍ତି। ଦେଖନ୍ତୁ ସାଙ୍କୁଲେଇ ଗ୍ରାମରେ, ଆମ ଗାଁରେ। ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରୁଛି ଆଜି ମୋ ଭଏସ୍ରେ, ଭଲ ଲାଗୁନି, କାରଣ ଏମିତି ବି ପ୍ରଫେସନାଲ୍ ଆମେ ୟୁଟ୍ୟୁବର୍ ନୁହଁ। ଚେଷ୍ଟା କରିବି ଆପଣମାନଙ୍କୁ ଭଲ କି ଏଡ଼ିଟିଂ ଭଲ ଭଏସ୍ରେ କହିବା ପାଇଁ। ଦେଖନ୍ତୁ, ଜଣେ ସେ ଦୋକାନକୁ ଯାଇଛି କ'ଣ ଆଣିବା ପାଇଁ। ଭାଇ ଗୋଡ଼ ଉଠା।
ଶମ୍ଭୁ।
ଲିଟନ, ଅନେଇଲୁ ଟିକେ। ଲିଟନ, ଲିଟନ ଭାଇରା ମୂଳରୁ ଉଠିନି।
ଖଲି ବାଢ଼ା ହେଲା, ଖଲି ପାଣୁଆ ଖାଉଛି। ସାରେ, ଆମ ସାରେ, ଆମର ସ୍ପେଶିଆଲ ଖାଦ୍ୟ ପୁରା ଖେଚେଡ଼ି ଦେଖ।
ପାଣୁଆ କେମିତି ଖାଉଛି?
ହଁ, ଖାଉନୁ। ଆମ ଗାଁର ଚତୁଃପାର୍ଶ୍ୱ ଦୃଶ୍ୟ। ଟଙ୍ଗୁରୁ, ଏଠି ଖଲି ଆଣେ, ଏଟା ଖଲି।
ଲିଟନ, କେତେ ଖଲି ଖାଇଲୁଣି?
କିଏ?
ଆଁ?
କିଏ ମ?
ଲିଟନ ଗାଣ୍ଡୁ।
କିଏ? ଦେ ଦେ, ଖୋଲି ଦେ।
ଇଏ ହେଲା ମହୁଆ, ରାଜୁ ମହୁଆ।
ଗାଇସ୍, ଫାଇନାଲ ଠାକୁରଙ୍କ ପୂଜା ସରିଲାଠୁ ଭୋଗ ପ୍ରସାଦ ସେବନ କରିକି ସବୁ ଗଲେଣି। ମୁଁ ଲାଷ୍ଟରେ ଅଛି ଭିଡ଼ିଓ କରିବା ପାଇଁ, କାରଣ ସମସ୍ତେ ନହେଲେ ମୁଁ ଏଠି ଥିଲେ ସମସ୍ତେ ରହସ୍ୟ କରିଥାନ୍ତେ, ମୋତେ ମଜାକ କରିଥାନ୍ତେ। ତ ଫାଇନାଲ୍ ସେ ଗଲା ପରେ ମୁଁ ଏ ଭିଡ଼ିଓ କରୁଛି। ଆଉ ଏବେ ତଳକୁ ସବୁ ପ୍ରସାଦ ସେବନ କରି ଗଲେଣି, ମୁଁ ତଳକୁ ଆସିଗଲି। ଏଇଟା ହେଇଛି ଆମ ଉପରେ ପାହାଡ଼। ମୁଁ ଆଶା କରୁଛି ମୋର ଏ ବ୍ଲଗ୍ଟି ଭଲ ଲାଗିଥିବ ଆଉ ମୋ ଗାଁ ପାହାଡ଼ ବି ବହୁତ ଭଲ ଲାଗିଥିବ। ତ ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ।